ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 25 ତାରିଖ ଫେବୃଆରୀ ମାସ 2023 ମସିହା, ଶନିବାର ଅଛି, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ତିଥି ହେଉଛି ଷଷ୍ଠୀ, ଦ୍ୱିଜ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 9:06ରୁ 10:33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:44ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଲିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିବା, ଜିଦ୍ଦି ବହୁତ ବଢ଼ିବ। ଆଜି ମା ମାନେ କି ତାଙ୍କର ପରିବାର ପିଲା ମାନେ ବହୁତ ନାକେଦମ କରିଦେବେ। ଆଜି ଛୋଟ ପିଲାମାନେ ଜିଦ୍ଦି ବହୁତ ବଢ଼ିବ ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ମୁଣ୍ଡରେ କିଛି ଆଘାତ ଲାଗିପାରେ ବା ପିଲାମାନଙ୍କର ଜିଦ୍ଦିର ଭାବ ବଢ଼ିବା ଦ୍ୱାରା ନିଜ ଉପରେ କିଛି ଗୋଟେ କ୍ଷତି କରିବା ବା ପରିବାର ଉପରେ କିଛି ଗୋଟେ ଏଇ ସମସ୍ୟା ଦେଖାଦେଇପାରେ। ତ ସେଥିପ୍ରତି ଆପଣମାନେ ପ୍ୟାରେଣ୍ଟସ୍ ସାବଧାନ ରହିବେ, ସତର୍କ ମଧ୍ୟ ରହିବେ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ମନ ଭିତରେ ଗୁଡ଼ାଏ ଏଣୁ ତେଣୁ କଥା ବହୁତ ଏପଟ ସେପଟ ଜୁଟିବ ମନ ଭିତରେ। କିନ୍ତୁ ଯଦି ଯେଉଁମାନେ ମା ମାନଙ୍କର କଥାକୁ ମାନିନେବେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ଆଜି ମା ମାନେ ତୁମକୁ ପିଲାମାନଙ୍କୁ ବହୁତ ଗାଇଡ଼ କରିବେ। ଆପଣଙ୍କଠୁ ଦୂରେଇ ଯାଇଥିବା ଜିନିଷ ଆପଣଙ୍କ ପାଖକୁ ଆସିଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଦେଇପାରେ ବା ଆପଣ କୌଣସି ଏକ ଜାଗାରୁ ଯେଉଁଠିକି ଆପଣଙ୍କର ଯିବାର ନଥିଲା ସେଇ ଜାଗାକୁ ଛାଡ଼ିବେ, ଯେଉଁଠିକି ଯିବାର ନଥିଲା ସେଇ ଜାଗାକୁ ଯିବେ। ତାକୁ ନେଇ କିଛି ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହୋଇଯାଇପାରେ। ମାନେ ଆପଣ ଏଇ ଜାଗା ଛାଡ଼ିବାର ନାହିଁ କି ଏଠିକି ଯିବାର ନାହିଁ, କିନ୍ତୁ ଜାଗା ଛାଡ଼ିବେ ଯିବେ, ତାକୁ ନେଇ ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି ଆପଣଙ୍କର। ଇନକମ୍ ତ ଆସିବ, ଆପଣ ନିଜେ ଚାହିଁଲେ କରିବେ ବା ଆପଣଙ୍କର ହେବ, କିନ୍ତୁ ଯାହା ଇନକମ୍ ରହିଛି, ଇନକମ୍ର ବାଟଟା ଯଦି ଗୋଟିଏ ଥିବ, 10ଟା ବାଟ ବାହାରିଯିବ ଆପଣଙ୍କର ଖର୍ଚ୍ଚର। ବ୍ୟତିବ୍ୟସ୍ତ ହୋଇପଡ଼ିବେ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ବିଜନେସରେ କିଛି ଲସ୍ର ସମ୍ଭାବନା ରହିଛି, ମାନସିକ ଅଶାନ୍ତି କିଛି ପାଇବେ। ଯେକୌଣସି ଖର୍ଚ୍ଚ ଆଜି ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କର ମନ, ହୃଦୟ, ବିବେକ କୌଣସି ପ୍ରକାର ରାଜି ହେବ ନାହିଁ ସେମିତି ଖର୍ଚ୍ଚକୁ ଦେବା ପାଇଁ, ତ କିନ୍ତୁ ଦେବାକୁ ବାଧ୍ୟ। ସେଇ କଷ୍ଟ ହିଁ ଆଜି ଆପଣଙ୍କୁ ବେଶୀ ଲାଗିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କୌଣସି ଏକ ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ କୌଣସି ପ୍ରକାରର ମନ ଭିତରେ କିଛି ଗୋଟେ ନେଗେଟିଭ ଭାବନା ଆସିପାରେ, ଯେଉଁଟାକି ମାନେ ଆପଣଙ୍କ ସହିତ କିଛି ହେବନି, ଘଟଣା ଘଟିବ ଆଉ କାହା ସହିତ, କିନ୍ତୁ ଟେନସନ୍ ନେବେ ଆପଣ। ଆଜି ସେମିତି ସିଚୁଏସନ୍ ଆପଣଙ୍କ ସହିତ ହେଇପାରେ। ପରିବାର ହୁଅନ୍ତୁ, ବାହାର ବ୍ୟକ୍ତି ହୁଅନ୍ତୁ, ଗୋଟେ ଜିନିଷଟା ଯେମିତି ଆପଣଙ୍କର ମନ ଭିତରେ ଗୋଟେ ପୁରା କ'ଣ ଗୋଟେ ରହିଯାଇଛି, କ'ଣ ଗୋଟେ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି, ସେଇଭଳି ସିଚୁଏସନ୍ କିଛି ଆପଣଙ୍କର ଆସିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର, ଆପଣଙ୍କର ପ୍ରମୋସନ୍, ଆପଣଙ୍କର ପ୍ଲେସମେଣ୍ଟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ପ୍ରଚୁର ଅର୍ଥ ଆସିବ, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ, ମନସ୍କାମନା ପୂରଣ ହେବ, ମାଟିକୁ ଛୁଇଁଲେ ସୁନା ହେବ। ଦିନ ଆଜି ସେମିତି ଆପଣଙ୍କ ପାଇଁ ରହିଛି। କିଛି ଧନ ଆପଣଙ୍କର ପରିଶ୍ରମର ଆସିବ, ଆଉ କିଛି ଧନ ବିନା ପରିଶ୍ରମରେ ମଧ୍ୟ ଧନ ଆସିଥାଏ, ଯେଉଁଟାକି ଗିଫ୍ଟ ମିଳିଥାଏ, ଉପହାର ମିଳିଥାଏ। କମ୍ ପରିଶ୍ରମ ଅଧିକ ଧନ।
ଆଜି ପରିଶ୍ରମର ଧନ ସହିତ ବିନା ପରିଶ୍ରମର ଧନ ମଧ୍ୟ ଆପଣଙ୍କ ପାଖକୁ ଆସିଯିବ। ଆଜି ସନ୍ତାନମାନଙ୍କର କିଛି ଗୋଟେ କଥାବାର୍ତ୍ତା ବା ସନ୍ତାନମାନଙ୍କର କିଛି ଗୋଟେ ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥ ଦେବ। କିନ୍ତୁ ବିଦେଶ ଯାତ୍ରା ଏବଂ ପାଖାପାଖି ଯାତ୍ରା, ଯଦି ସମସ୍ତେ କ'ଣ ବିଦେଶ ଯାଇପାରିବେ? ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ପାଖାପାଖି ଯାତ୍ରା ଶୁଭ ରହିବ ଏବଂ ବିଦେଶ ଯାତ୍ରା ମଧ୍ୟ ଶୁଭ ରହିବ। କିନ୍ତୁ ଆପଣ ଜାଣିଛନ୍ତି, ଯଦି ଯାତ୍ରା କରିବା ସମୟରେ ଆପଣଙ୍କର କୌଣସି କାର୍ଡ଼ ହେଲା, ଆପଣଙ୍କର ଭିସା ପାସପୋର୍ଟ ହେଲା ବା କୌଣସି ପ୍ରକାର ଜିନିଷକୁ ବା କୌଣସି ଏଗ୍ରିମେଣ୍ଟ ହେଇଛି, କୌଣସି ପେପର ଦଲିଲ କାର୍ଯ୍ୟ ହେଇଛି, ଯେଉଁଠିକି ଆପଣ ଜାଣିଥିଲେ କି ଏଇ ପେପର ଉପରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମ୍ କେବେ ଥିଲା, ପେପର କାର୍ଯ୍ୟ ହେଇଛି, ତାରି ଉପରେ ଆଜି କିଛି ଇସ୍ୟୁ ହେଇପାରେ। ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ମିଡ଼ିଆ ସହିତ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ବହୁତ ଅପରଚ୍ୟୁନିଟି ଆସିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରନ୍ଧାଯାଇଥିବା ଖାଦ୍ୟ କିଛି ଗୋମାତାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। କେଉଁ କାର୍ଯ୍ୟକୁ କରିବେ, କେଉଁ ଅପରଚ୍ୟୁନିଟିକୁ ଆପଣ ଆଜି, ଗୋଟେ ଗୋଟେ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖରେ ଏମିତି ପହଞ୍ଚିବ ଯେଉଁଟାକି ଆପଣ ଭରପୁର ଏନ୍ଜୟ କରିବେ, ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟକୁ କରିବେ। ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କୁ ବହୁତ ଭଲ ରଖିବ ଏବଂ ଭଲ ଦେବ ମଧ୍ୟ। ଆପଣଙ୍କୁ ଅନେକ ଶାନ୍ତି ଆପଣ ଫେରି ପାଇବେ। ମନର ମନସ୍କାମନା ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ବାଧାବିଘ୍ନରୁ ଆପଣ ବାହାରି ଆସିବେ। ଯେଉଁମାନେ ଡକ୍ଟର ଅଛନ୍ତି, ଯେଉଁମାନେ ମେଡ଼ିକାଲ ପ୍ରଫେସନ୍ ଆଉ ଏଜୁକେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ଏତେ ସୁନାମ ଆଜି ଆପଣଙ୍କୁ ମିଳିବ, ଆପଣ କେବେ ଇମାଜିନ୍ ବି କରିନଥିବେ ଏମିତି ଆପଣଙ୍କୁ ଏତେ ସୁନାମ ମିଳିବ ବୋଲି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ରହିପାରନ୍ତି। ଆପଣଙ୍କର ପରିବେଶରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ଘରର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଘରର କୌଣସି ଆସବାବପତ୍ର ବା ଘର ସହିତ ଜଡ଼ିତ ଥିବା କୌଣସି ଏକ ଜିନିଷର ଲସ୍ ହେଇପାରେ ବା ଆପଣ ରହୁଥିବା ଘରେ ଆପଣଙ୍କୁ ଘର ଛାଡ଼ିବାକୁ ପଡ଼ିପାରେ। ଆପଣ କୌଣସି ଘର ଛାଡ଼ି ଅଲଗା କୌଣସି ଜାଗାକୁ ଯାଇପାରନ୍ତି ଯେଉଁଟାକି ଆପଣଙ୍କର ଇଚ୍ଛା ନଥିବ। ଘର ସହିତ ଯୋଡ଼ି ହୋଇଥିବା କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ଆସିବ। କୌଣସି ପ୍ରକାରର ଅର୍ଥ ଯେମିତି ଆଗକୁ ବହୁତ ଲସ୍ ନ ହୁଏ, ସେଭଳି ଭାବରେ କିଛି କାର୍ଯ୍ୟ କରନ୍ତୁନି କି ସେମିତି କିଛି ଆଜି ଡିସିସନ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି କୌଣସି ବି ଆବଶ୍ୟକ ବ୍ୟକ୍ତିକୁ କିଛି ବି ଦାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ ଆପଣଙ୍କର। ମନ ଶାନ୍ତି ଫେରିବ, ଭାଗ୍ୟର ଉନ୍ନତି ଆସିବ। ନୂତନ ସୂର୍ଯ୍ୟୋଦୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆଜି ପ୍ରାପ୍ତି ହେବ। ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ରହିଛି। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପିତାଙ୍କର ସ୍ୱାସ୍ଥ୍ୟ ସୁଧୁରିଯିବ ବା ପିତାଙ୍କୁ ନେଇ କିଛି ଟେନସନ୍ ଭିତରେ ଥିଲେ ତାହା ଠିକ୍ ହୋଇଯିବ। ଗୁରୁଙ୍କ ସହିତ ଆଜି ଆପଣଙ୍କର କିଛି ସାକ୍ଷାତ ହେଇପାରେ ବା ଗୁରୁଙ୍କ ସହିତ ଆପଣଙ୍କର ମାନେ ଗୁରୁଙ୍କ ଠାରୁ କିଛି ଜ୍ଞାନ ନେବେ, ଗୁରୁଙ୍କ ଠାରୁ ବସା ଉଠା, ଗୁରୁଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବିଦେଶରୁ କିଛି ଖୁସି ଖବର ଆସିପାରେ, ବିଦେଶ ଯାଇପାରନ୍ତି। ଭିସା ପାସପୋର୍ଟର ସମସ୍ୟା ଥିଲା ତାହା ଦୂର ହୋଇଯାଇପାରେ। ପାଖାପାଖି ଜାଗାକୁ ଯାତ୍ରା କଷ୍ଟ ରହିଛି, କମ୍ୟୁନିକେସନର ବାଧା ରହିଛି, ଫୋନ୍ ଭାଙ୍ଗି ଯାଇପାରେ, ହାତରୁ ଜିନିଷ ପଡ଼ି ନଷ୍ଟ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ନିଜ ପାଇଁ, ନିଜ ପରିବାର ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ବହୁତ ଚିନ୍ତାରେ ରହିବେ। ମାନସିକ ସ୍ତରରେ କିଛି କଷ୍ଟ ଆଜି ଆପଣଙ୍କ ପାଖକୁ ଆସିବ। ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ ବହୁତ। ଆଜି ଠିକ୍ ଭାବରେ କୌଣସି କାର୍ଯ୍ୟକୁ କରିପାରିବେ ନାହିଁ। ମନ ଅଶାନ୍ତ ରହିବ, ଦ୍ୱନ୍ଦ୍ୱ ମନ ଭିତରେ ବହୁତ ଆସିବ। କୌଣସି ଜାଗାରେ ଆପଣ କୌଣସି ମନ୍ତବ୍ୟ ଦେଇ ବିବାଦ ଭିତରେ ବସିଯାଇପାରନ୍ତି।
ପରିବାର ଭିତରୁ ଆପଣ ଯାହା ଆଶା କରିଥିବେ କି ପରିବାର ଭିତରୁ ମୋତେ ଏଇ ସାହାଯ୍ୟ ସହଯୋଗ ମିଳିବ, ସେଇଟା ମିଳିବାରେ ଆପଣଙ୍କୁ ବାଧା ଆସିବ। ଆପଣଙ୍କର ହିସାବରେ ଆଜି ଆପଣ ଗୋଟେ କଥା ଭାବିଥିବେ, ଏଇଭଳି ଭାବରେ କିଛି ହବ, ହେଇପାରିବନି, ସିଚୁଏସନ୍ କିଛି ଗୋଟେ ଏପଟ ସେପଟ ହେଇଯିବ। ଆଜି ଆପଣଙ୍କ ମନ ଭିତରେ ପ୍ରତ୍ୟେକଟି କାର୍ଯ୍ୟ ଯାହା କରିବାର ନିଷ୍ପତ୍ତି ନେଇଛନ୍ତି, ମନ ଭିତରେ ଆସିଛି କିଛି କାର୍ଯ୍ୟ ନିଷ୍ପତ୍ତି ନେଇଛନ୍ତି, ତାହା ଠିକ୍ ଭାବରେ କରିବା ପାଇଁ କୌଣସି ନା କୌଣସି ବାଧା, ଶତ୍ରୁ ବାଧା, ଋଣ ବାଧା, ସ୍ୱାସ୍ଥ୍ୟ ବାଧା, ପରିବେଶରୁ ବାଧା, କିଛି ଗୋଟେ ବାଧା ଏମିତି ଦେଖା ଦେଇପାରେ। ଆଜି ନିଜର କଥାକୁ କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ, କାହାକୁ କୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ବିଜନେସରେ ବହୁତ ଉନ୍ନତି ରହିଛି। ମାନସିକ ଶାନ୍ତି ଆଜି ଆପଣ ଫେରି ପାଇବେ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଦାମ୍ପତ୍ୟ ଜୀବନରେ ଯଦି କଳହ ଲାଗିଥିଲା, ଏ କଳହ ଆଉ ଟିକେ ଅଧିକ ବଢ଼ିଯାଇପାରେ। ବିଜନେସ୍ ବହୁତ ଭଲ ରହିବ। ଜଣାଶୁଣା ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବେ। ଲଭ୍ ଲାଇଫରେ କିଛି ବାଧା ରହିଛି। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ପ୍ରମୋସନ୍ କିଛି ହୋଇପାରେ। ଆଜି ଗାଡ଼ି ବହୁ ସ୍ପିଡ଼ରେ ଚଲାନ୍ତୁ ନାହିଁ, ବାଧା, କଷ୍ଟ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଶତ୍ରୁ ବହୁତ ବଢ଼ିବେ। ଯଦି ଆପଣ ରାଗ ଏବଂ ଜିଦ୍ଦିର ସହିତ କୌଣସି ଷ୍ଟେପ୍ ନେଉଛନ୍ତି, ଆପଣ ଯେତେ ସଚୋଟ ଥିଲେ ବି ଆଜି ଆପଣଙ୍କୁ କିଏ ଫସେଇ ଦେଇପାରନ୍ତି, ସାବଧାନ ରହିବେ। ମନରେ କିଛି କଷ୍ଟ ରହିବ, ଅଭିମାନ ମନରେ ରହିବ, ପରିବାର ପ୍ରତି ଅଭିମାନ ବେଶୀ ଆସିବ ଆଜି। ଆଜି ଗୁରୁଙ୍କ ସହିତ ସାକ୍ଷାତ ନ ହୋଇପାରେ ବା ଗୁରୁଙ୍କ ସହିତ କୌଣସି ପ୍ରକାରର ଆପଣ ଭୁଲ ଯଦି କରିବେ, ଗୁରୁ କହିବେ ନା ନାହିଁ, ତ ଗୁରୁଙ୍କୁ ନେଇ ମନ ଭିତରେ କିଛି ଦ୍ୱନ୍ଦ୍ୱ ଆଣନ୍ତୁନି। ଆଜି କ୍ଷମା ମାଗି ଦିଅନ୍ତୁ ବା କୌଣସି ଜାଗାରେ ଭୁଲ ହେଇଛି, ଜାଣିଛନ୍ତି ଆପଣଙ୍କ ଦ୍ୱାରା ଯଦି କିଛି ଭୁଲ ହେଉଛି, ତେବେ ସେ ଜାଗାରେ ଆପଣ କ୍ଷମା ମାଗି ଦିଅନ୍ତୁ। ପରିଶ୍ରମ ବହୁତ ଅଧିକ ପଡ଼ିବ। ଲୋନ୍, କୋର୍ଟ କଚେରୀ ମାମଲାକୁ ନେଇ ବିବାଦ ଭିତରେ ପଶିପାରନ୍ତି। ଡିଷ୍ଟର୍ବ ରହିବେ, ମନ ଅଶାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା ଏବଂ କୌଣସି କ୍ରନିକ୍ ଡିଜିଜ୍ ଥିଲା ତାକୁ ନେଇ କୌଣସି ମେଡ଼ିସିନର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର କୌଣସି ଅସ୍ତ୍ରୋପଚାର ହେବାର ଥିଲା ବା କିଛି ଏମିତି ଥିଲା, ତ ତାକୁ ନେଗ୍ଲେକ୍ଟ କରନ୍ତୁନି, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ମେଡ଼ିସିନ ଠିକ୍ ଭାବରେ ଖାଆନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ନୂଆ ନୂଆ। ସପୋଜ ଜଣେ ବ୍ୟକ୍ତିଙ୍କୁ ଆପଣ ଦେଖିଛନ୍ତି ବହୁତ ଆଗରୁ, କିନ୍ତୁ କଥା କେବେ ହେଇନାହାନ୍ତି, ଫାର୍ଷ୍ଟ ଟାଇମ୍ କଥା ହେବେ, ସେମିତି ନୂଆ। ଆଜି ସବୁ ଜିନିଷ ପ୍ରଥମ ଥର ହେବ, ଯେଉଁଟାକି ଆଗରୁ କେବେ ହେଇନଥିଲା। ସେମିତି କିଛି ନୂଆ ଅନୁଭୂତି, ନୂଆ ଘଟଣା, ନୂଆ କାର୍ଯ୍ୟକ୍ରମ, ସବୁ କିଛି ନୂଆ ନୂଆ ହେବ। ଖୁସି ଆଜି ଆପଣ ବହୁତ ରହିବେ। ସକାଳୁ ସକାଳୁ କିଛି ଖୁସି ଖବର ଆପଣ ଆଜି ଶୁଣିଯିବେ, ଆପଣଙ୍କ ପାଖକୁ ଆସିଯିବ। ଖାଦ୍ୟ ଯେମିତି ଆପଣ ପସନ୍ଦ କରନ୍ତି, ଯେଉଁ ଖାଦ୍ୟକୁ ଆପଣ ପସନ୍ଦ କରନ୍ତି, ସେଇ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ଯଦି ବୁଲାବୁଲି କରିବାକୁ ଯାଇଛନ୍ତି, ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ ନିଜ ଲାଇଫକୁ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ରହିଛି, ଲୋକ ସମ୍ପର୍କ ବହୁତ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି, ପ୍ରମୋସନ୍ ହେଇପାରେ। କୌଣସି ଜାଗାରେ ସମ୍ପର୍କଟା ଦୂରେଇ ଯାଇଥିଲା, ସେ ଜାଗାରେ ସମ୍ପର୍କ ପାଖକୁ ଆସିପାରେ। ମନ ଭିତରେ ଅନେକ ଶାନ୍ତି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ବହୁ ଉନ୍ନତି ଆପଣଙ୍କର ବଢ଼ିଯିବ। କିନ୍ତୁ ଯେଉଁମାନଙ୍କର ରିଲେସନ୍ ଭଲ ଥିଲା, ରିଲେସନ୍ ଭଲ ହେବ, ସମ୍ପର୍କ ଯୋଡ଼ି ହେଇଯିବ। କିନ୍ତୁ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ କୌଣସି ରିଲେସନରେ ତିକ୍ତତା ଥିଲା, ବହୁତ ଦିନ ହେଇଗଲାଣି ସମ୍ପର୍କ, ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷର ସମ୍ପର୍କ କଟି ଯାଇଥିଲା, ସେଭଳି କିଛି ସମ୍ପର୍କ ପୁଣି ସାମ୍ନାକୁ ଆସିପାରେ, ସେହି ସମ୍ପର୍କ ଯେଉଁଟା କଟି ଯାଇଥିଲା। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କୁ ଦିଆଯାଇଥିବା ଦାୟିତ୍ୱ ବା ଆପଣ କରୁଥିବା କାର୍ଯ୍ୟରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବିଜନେସ୍ କାର୍ଯ୍ୟରେ ଆପଣ କୌଣସି ପ୍ଲେସ୍ ଚେଞ୍ଜ କରିପାରନ୍ତି। ଯଦି ଆପଣଙ୍କର ବିଜନେସଟା ଆପଣଙ୍କର ମାଙ୍କ ନାଁରେ ଥିଲା ବା ମା ଆପଣଙ୍କର ବିଜନେସରେ ଆପଣଙ୍କୁ ସପୋର୍ଟ କରୁଥିଲେ ବା କୌଣସି ବନ୍ଧୁଙ୍କ ପାଇଁ ଆପଣଙ୍କର ବିଜନେସ୍ ଥିଲା, ତେବେ ଆଜି ସେଥିରେ ବହୁତ ଖୁସି ଆସିବ ବା ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଖାଲି କାର୍ଯ୍ୟ ଠିକ୍ ଭାବରେ କରିବେ ତାହା ନୁହେଁ, ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମଧ୍ୟ ବଢ଼ିବ। ଯଦି ଆପଣ ଘର ଚେଞ୍ଜ କରିବାକୁ ଚାହୁଁଥିଲେ ଘର ଚେଞ୍ଜ ମଧ୍ୟ କରିପାରିବେ ବା ଆପଣଙ୍କୁ ନୂତନ ଘର ପ୍ରାପ୍ତ ହୋଇପାରେ। ମାଙ୍କର ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଭୁଲ ଧରିବା ପାଇଁ ଆପଣଙ୍କ ଚାରିପାଖରେ ଲୋକ ଜଗିକି ବସିଛନ୍ତି। ତେଣୁ ଆପଣ ଯଦି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଡ୍ୟୁଟିର ଠିକ୍ ଭାବରେ ଲିଭାନ୍ତୁ, ନହେଲେ ଆପଣଙ୍କୁ କେହି ଆଜି ଟିକେ କାର୍ଯ୍ୟକ୍ଷେତ୍ରରେ ବ୍ଲେମ୍ କରିଦେବା, ଆପଣଙ୍କ ଉପରେ କେହି ଚାପ ପକାଇବା, ପ୍ରେସର ଦେବା ଆପଣଙ୍କୁ, ଏସବୁ କିଛି ହୋଇପାରେ। କୌଣସି ସର୍ଜରୀ ହେଇଥିଲା ବା ଆପଣ କୌଣସି ମେଡ଼ିସିନର ଟ୍ରିଟମେଣ୍ଟରେ ଅଛନ୍ତି, ସେ ସମସ୍ୟା ହୁଏତ ସାମ୍ନାକୁ ଆସିପାରେ। ହୃଦୟଜନିତ ସମସ୍ୟାର କଷ୍ଟ ଆପଣଙ୍କ ପାଖକୁ ଆସିପାରେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ଫୋନ୍ କିଣାକିଣି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଦୁର୍ବଳତା ବଢ଼ିବ। ସେଇ ଇଲେକ୍ଟ୍ରୋନିକ୍ସର ଯଦି ବିଜନେସ୍ ଥିଲା ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷର ଯଦି ସୋରୁମ୍ ବିଜନେସ୍ ସେସବୁ ଅଛି, ଆପଣ ବହୁତ ଲାଭବାନ ମଧ୍ୟ ରହିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା କଷ୍ଟ ମଧ୍ୟ କିଛି ରହିବ। ଆପଣଙ୍କର ବହୁତ ଆଜି ବ୍ୟାକୁଳ ହେବେ କୌଣସି ଗୁରୁଙ୍କ ସହିତ ସାକ୍ଷାତ ପାଇଁ ବା କୌଣସି ଏକ ଆଧ୍ୟାତ୍ମିକ ଜ୍ଞାନ ସହିତ ଯୋଡ଼ି ହେବା ପାଇଁ ବହୁତ ବ୍ୟାକୁଳ ହେବେ, କିନ୍ତୁ ପାଇବାଟା କଷ୍ଟ ହେବ। ପିତାଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିତାଙ୍କୁ ଯଥା ସମ୍ମାନ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣଙ୍କର ମନ ଯେମିତି କହିବ ଆଜି ସେଇ ହିସାବରେ ଯାଆନ୍ତୁନି। ମନ କହିବ ତ ଜଣକୁ ବିପଦ ଗାଳି ଦେବା ପାଇଁ, କିନ୍ତୁ ବିବେକର ପରାମର୍ଶରେ ଆଜି କାର୍ଯ୍ୟ କରନ୍ତୁ। କାରଣ ବାଣୀ ଉପରେ ଆଜି ନିଜର ନିୟନ୍ତ୍ରଣ ରକ୍ଷା କରନ୍ତୁ, କାରଣ ବାଣୀକୁ ନେଇ ହିଁ ସମସ୍ୟା ଆସିପାରେ। ଆପଣଙ୍କର କଥା ଏଭଳି କିଛି ରହିବ ଯେଉଁଥିରେ କି ଆପଣଙ୍କୁ ଜଣେ ବହୁତ ଭଲ ପାଉଛନ୍ତି ବା ଆପଣ ଜଣଙ୍କୁ ବହୁତ ଭଲ ପାଉଛନ୍ତି, ପରସ୍ପର ଇକ୍ୱାଲ୍ ରହିବା କଥା ତ ରହିଛି କିଛି, ଆପଣ ଭଲ ପାଆନ୍ତୁ ବା ଆପଣଙ୍କୁ କିଏ ଭଲ ପାଉଛନ୍ତି। ଆଜି ଆପଣଙ୍କର ବାଣୀରେ କିଛି ଗୋଟେ କଥା ଏମିତି ରହିଯିବ ଯେଉଁଥିରେ କି ରିଲେସନରେ ଟିକେ ଡିଷ୍ଟାନ୍ସ ଆଡ଼କୁ କଥା ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଣ୍ଠରେ ହଳଦୀର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏଇ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।